କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୁଦ୍ଧରେ ଦେଶବ୍ୟାପୀ ଚକାଜାମର ପ୍ରଭାବ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଂଶିକ ପ୍ରଭାବ ପଡ଼ିଛି। ଜିଲ୍ଲାର ପିପିଲି ନିମାପଡ଼ା ଅଞ୍ଚଳ ବିଭିନ୍ନ କୃଷକ ସଂଗଠନ ତରଫରୁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ କୃଷକ ସଂଗଠନ ନେତୃତ୍ୱମାନେ ସରକାରୀ କାର୍ଯ୍ୟାଳୟ ଏବଂ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିବା ବେଳେ ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାର ନିମାପଡ଼ାରେ ସିପିଆଇଏମ୍ର କୃଷକ ନେତାମାନେ ରାସ୍ତା ଉପରେ ଆସି ଆନ୍ଦୋଳନ କରି ସରକାର କୃଷି ଆଇନକୁ ପ୍ରତ୍ୟାଖ୍ୟାନ କରନ୍ତୁ ବୋଲି ଦାବି ରଖିଥିଲେ।
ଆଜ୍ଞା, କ'ଣ କହିବେ 3 ଘଣ୍ଟା ରାସ୍ତା?
ମୁଁ ସନାତନ ପାତ୍ର, ଅଖିଳ ଭାରତ କୃଷକ ସଭା ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ। ଆଜିର ଆମର ଏ ଯେଉଁ 12ଟାରୁ 3ଟା ପର୍ଯ୍ୟନ୍ତ ଚକାଜାମ ଆନ୍ଦୋଳନ ହେଉଛି, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନରେ, ଯାହାର ନେତା ହେଉଛି ରାକେଶ ଟିକାୟତ, ଯିଏ କହିଲେ 26 ତାରିଖ ଆନ୍ଦୋଳନ ପରେ ଯେତେବେଳେ ସରକାର ଏ ମୁଭମେଣ୍ଟକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କଲେ, ସେ କହିଲେ ପ୍ରଥମେ ମୋତେ ଆଗେ ପୋଲିସ ଗୁଳି କରୁ, ତାପରେ ପରେ ଶହ ଶହ ଲୋକ ବାହାରିଲେ ବନ୍ଧୁକ ଆଗରେ ଠିଆ ହେବା ପାଇଁ। ଆଜି ଭାରତବର୍ଷରେ ଏଇ ଯେଉଁ ସରକାର ତିନୋଟି କୃଷକ ବିରୋଧୀ ବିଲ୍ ଆଣିଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ମୋଦି ସରକାରର ଯେଉଁ ଚକ୍ରାନ୍ତ ତାକୁ ଭାଙ୍ଗିଦେବା ପାଇଁ ସେଇ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଏବଂ ଏ ଆଇନକି ସମର୍ଥନ କରିବା ପାଇଁ, ଯେଉଁ ପ୍ରତ୍ୟାହାର ପାଇଁ ସମର୍ଥନ କରିବା ପାଇଁ ଆଜି ଆନ୍ଦୋଳନ ହେଉଛି। ଅପରଦିଗରେ ଭାରତବର୍ଷରେ ଚାଷୀ ଆଜି ଦୟନୀୟ ଅବସ୍ଥାରେ ଅଛି, ଯେଉଁ ଚାଷୀମାନଙ୍କର ଋଣ ବୋଝରେ ଛଡ଼ୁଛନ୍ତି। ଏବେ ତାମିଲନାଡ଼ୁର ସରକାର କୃଷକମାନଙ୍କର ଋଣ ଛାଡ଼ କରିବା ପାଇଁ ଘୋଷଣା କରିଦେଲେ। ସେଇଭଳି ଭାବେ ଆମ ରାଜ୍ୟ ସରକାର କୃଷି ଋଣ ଛାଡ଼ କରିବା ପାଇଁ ଘୋଷଣା କରିବା ଦରକାର ଏବଂ ଇଏ ବିଲ୍ ପ୍ରତ୍ୟାହାର କରିବା ପାଇଁ ବିଧାନସଭାରେ ପ୍ରସ୍ତାବ କରିକିରି କେନ୍ଦ୍ର ସରକାରକୁ ଜଣାଇବା ଦରକାର। ଅପରଦିଗରେ ଆପଣମାନେ ନିଜେ ଅନୁଭବ କରୁଥିବେ ଯେ ଦୈନନ୍ଦିନ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ହେଉଛି, ୟାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏହି ବୃଦ୍ଧି ଦରକୁ ପ୍ରତ୍ୟାହାର କରିବା ଏବଂ ସୁଲଭ ମୂଲ୍ୟରେ ଖାଉଟି ଜିନିଷ ଯୋଗାଇ ଦେବା ପାଇଁ ଆଜି ଏ ଚକାଜାମ ଆନ୍ଦୋଳନ ଆମର ଚାଲୁ ରହିଛି। ଏବଂ
ରାସ୍ତା ରୋକ କ'ଣ କହିବେ ଆଜ୍ଞା?
ମୁଁ ହେଉଛି କୃଷ୍ଣଚନ୍ଦ୍ର ରାଉତ, ଅଖିଳ ଭାରତ କୃଷକ ସଭା ପୁରୀ ଜିଲ୍ଲା ସମ୍ପାଦକ। ଆଜିର 3 ଘଣ୍ଟିଆ ରାସ୍ତାରୋକ ଦିଲ୍ଲୀ ସୀମାରେ ବସିଥିବା କୃଷକମାନଙ୍କର ଯେଉଁ ଭାରତ ସରକାରଙ୍କର ଦେଶ ବିରୋଧୀ, ଗଣତନ୍ତ୍ର ବିରୋଧୀ, ଖାଉଟି ବିରୋଧୀ ତିନୋଟି କୃଷି ଆଇନ ଆସିଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଆଜିକି ପ୍ରାୟ 2.5 ମାସ ହେବ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ସମର୍ଥନ କରି ଆମେ ଏଠି ଏଇ ଯେଉଁ 3 ଘଣ୍ଟିଆ ରାସ୍ତାରୋକକୁ ଆମେ ପାଳନ କରୁଛୁ। ତା ସହିତ ଆମେ ସରକାରଙ୍କ ପାଖେ ଦାବି କରୁଛୁ, ତୁରନ୍ତ ଭାରତବର୍ଷର ସମସ୍ତ କୃଷିମାନଙ୍କ ଉପରୁ କୃଷି ଋଣ ଛାଡ଼ କରାଯାଉ, ପେଟ୍ରୋଲ ଡିଜେଲ ଦର କମେଇ ଦିଆଯାଉ, ଆଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ବୃଦ୍ଧି କମେଇ ଦିଆଯାଉ। ତିନୋଟି ଯାକ ଯେଉଁ ଦେଶ ବିରୋଧୀ, ଗଣତନ୍ତ୍ର ବିରୋଧୀ, ଖାଉଟି ବିରୋଧୀ, ଚାଷୀ ବିରୋଧୀ, କୃଷକ ବିରୋଧୀ ଯେଉଁ ତିନୋଟି କୃଷି ବିଲ୍, ତାକୁ ତୁରନ୍ତ ରଦ୍ଦ କରାଯାଉ। ଏହି ଦାବିରେ ଆମେ ଆଜି ଏଠି ରାସ୍ତାରୋକ କରୁଛୁ। ଆଗାମୀ ଦିନରେ ଏ ଦାବି ଆଉ ଜୋରଦାର ବଢ଼ିବ, ଏ ଆନ୍ଦୋଳନ ଜୋରଦାର ହେବ। ସାରା ଭାରତବର୍ଷର ଗାଁ ଗହଳିରେ ଏ ଆନ୍ଦୋଳନ ଆଗାମୀ ଦିନରେ ଆରମ୍ଭ ହେବ, ଯଦି ସରକାର ଏ ତିନିଟା ଦାବିକୁ ମାନି ନ ନିଅନ୍ତି।
ଦେବେନ୍ଦ୍ର ସାହୁ, ବରିଷ୍ଠ କୃଷକ ନେତା। ଏ ଯେଉଁ ରାସ୍ତାରୋକ ହେଇଛି, ଏ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ ସମିତି ଆହ୍ୱାନରେ କରାଯାଇଛି। ଯେଉଁ କୃଷକ ବିଲ୍ ମୋଦି ସରକାର ତିନୋଟି କଳା ଆଇନ ଆଣିଛି, ତାର ଦାବି ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ଯେଉଁ କୃଷକମାନେ ଦୀର୍ଘ 2.5 ମାସ ଧରି ବସିଛନ୍ତି, ତାକୁ ସମର୍ଥନ କରି ଆମେ ଆନ୍ଦୋଳନ ଚଲେଇ ରଖିଛୁ। ସେ କୃଷି ବିଲ୍ ସହିତ ନୂଆ ଡିଜେଲ ପେଟ୍ରୋଲର ଅହେତୁକ ଦର ବୃଦ୍ଧି, ବିଦ୍ୟୁତ ଆଇନ ବିଦ୍ୟୁତ ଦର ବୃଦ୍ଧି ଏବଂ ଶ୍ରମିକମାନଙ୍କର 12 ଘଣ୍ଟିଆ ଶ୍ରମ ଏବଂ ଖାଉଟିମାନଙ୍କୁ ସୁଲଭ ଦରରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ଏବଂ କୃଷକମାନଙ୍କୁ କୃଷି ଋଣ ଛାଡ଼ କରିବା ଏବଂ କୃଷକମାନଙ୍କୁ ବିଭିନ୍ନ ପ୍ରକାର ସାର, ଔଷଧ, ବିହନ ସବୁ ମାଗଣାରେ ଯୋଗାଇ ଦେବା ଦାବି ନେଇ ଏ ଆନ୍ଦୋଳନ ଚାଲୁ ରହିଛି। ବିଶେଷ ଭାବରେ ମୋଦି ସରକାର ଯେଉଁ ତିନୋଟି କୃଷି ବିଲ୍ ଆଣିଛି, ତାହାର ପ୍ରତ୍ୟାହାର କରିବା ପାଇଁ ଏ ଆନ୍ଦୋଳନ ଜାରି ରହିଛି। ଆମେ ଆନ୍ଦୋଳନକୁ ସମର୍ଥନ କରୁଛୁ। ଏ ପ୍ରତ୍ୟାହାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।